ସତ୍ୟସାଇ ସେବା ସମିତି ଇନ୍ଦୁପୁର ସମିତି ତାର ବାର୍ଷିକ ଉତ୍ସବ ପାଳନ କରିଛି। ପ୍ରାତଃ 5 ଘଟିକାଠାରୁ ନଗର ସଂକୀର୍ତ୍ତନରୁ ଆରମ୍ଭ କରି ସମୂହ ସେବା କାର୍ଯ୍ୟ କରିଥିଲେ। ଦିବ୍ୟ ପ୍ରଶାନ୍ତ ଦୌଜା ଉତ୍ତୋଳନ ପରେ କୁନି କୁନି ପିଲାମାନେ ବାଳ ବିକାଶ ଶୋଭାଯାତ୍ରାରେ ଆସି ସତ୍ସଙ୍ଗ ଓ ସଭାସ୍ଥଳ ଚରପଡ଼ା ବାସୁଳାଇ ବିଦ୍ୟାଳୟରେ ପହଞ୍ଚି ସତ୍ସଙ୍ଗ କାର୍ଯ୍ୟ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମାଜସେବୀ ଓ ଭଗବାନ ସତ୍ୟସାଇ ବାବାଙ୍କର ଅନୁପ୍ରାଣିତ ଶ୍ରୀଯୁକ୍ତ ଦାମୋଦର ଧଳ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ କାମଦେବ ଶତପଥୀଙ୍କୁ ପୂଜ୍ୟ ପୂଜାରେ ମାନପତ୍ର ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ନରହରି ପତି ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ, ଶ୍ରୀ ସତ୍ୟସାଇ ସେବା ସଂଗଠନର କାର୍ଯ୍ୟ ଓ ମୁଖ୍ୟ ବକ୍ତା ଡାକ୍ତର ଜିତେନ୍ଦ୍ର କୁମାର ଭଞ୍ଜ କୁନି କୁନି ପିଲାମାନଙ୍କୁ ଭଗବାନ ସତ୍ୟସାଇ ବାଣୀକୁ କାର୍ଯ୍ୟରେ ରୂପାନ୍ତରିତ କଲେ। ମାନବତରୁ ମାଧବତ୍ୱରେ ପହଞ୍ଚି ପାରିବା ତାହା ଆଲୋକପାତ କରିଥିଲେ। ଏ ଆଧ୍ୟାତ୍ମିକ କାର୍ଯ୍ୟରେ ସମିତିର ସଂଯୋଜକ ଦେବାଶିଷ ସାହୁଙ୍କ ସହିତ ଭାରତ ଚନ୍ଦ୍ର ଜେନା, କୁଳମଣି ରାଉତ ଜେନା, ନିର୍ମଳ ଜେନା, ଅଦ୍ୱୈତ ଜେନା, ନାରାୟଣ ଦାସ, ନରେନ୍ଦ୍ର କୁମାର ଧଳ, ଡମ୍ବରୁଧର ବିଶ୍ୱାଳ, ଶ୍ରୀମତୀ ବାସନ୍ତୀ ପତି, ଶ୍ରୀମତୀ ସୌଦାମିନୀ ପଣ୍ଡା, ଶ୍ରୀମତୀ ସଞ୍ଜୁଲତା ବିଶ୍ୱାଳ ସହଯୋଗ କରିଥିଲେ।
ମୁଁ ଦାମୋଦର ଧଳ, ପିତା ସ୍ୱର୍ଗତ ରଙ୍ଗାଧର ଧଳ, ଗ୍ରାମ ଅଳପୁଆ।
ଆଜି ସତ୍ୟସାଇ ସେବା ସଂଗଠନ ଇନ୍ଦୁପୁର ତରଫରୁ ଆପଣଙ୍କୁ ସମ୍ମାନିତ କରାଯାଉଛି। ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କୁ ମାନେ କ'ଣ କେଉଁ କାର୍ଯ୍ୟରେ ଏମିତି ଦକ୍ଷତା ଦେଖିକି ଆପଣଙ୍କୁ ସମ୍ମାନିତ କରାଗଲା?
ଇନ୍ଦୁପୁର ସତ୍ୟସାଇ ସେବା ସଂଗଠନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଗଲା। ମୁଁ ବାବାଙ୍କ ଆଶ୍ରିତ ଏବଂ ବାବାଙ୍କ ଆଶ୍ରମକୁ 3 ଥର ଯାଇଛି, ବାବାଙ୍କର ଦର୍ଶନ ବି କରିଛି। ତାପରେ ମୁଁ ଅଳପୁଆ ହାଇସ୍କୁଲରେ କିରାଣୀ ଭାବେ ଅବସ୍ଥାପିତ ଥିଲି। 2031/7/2012ରେ ମୁଁ ଅବସର ଗ୍ରହଣ କଲି। ମୋର କାର୍ଯ୍ୟଦକ୍ଷତା ଏବଂ ଅନ୍ୟାନ୍ୟ ପାଇଁ ଅଳପୁଆ ଭଜନ ମଣ୍ଡଳୀ ତରଫରୁ ନାମ ସୁପାରିଶ କରାଯାଇଥିଲା ଏବଂ ମୋତେ ଇନ୍ଦୁପୁର ସେବା ସମିତି ତରଫରୁ ଆଜି ପୂଜ୍ୟପୂଜା ସମ୍ବର୍ଦ୍ଧିତ କରାଗଲା।
ଆପଣ କ'ଣ ଏମିତି ବାବାଙ୍କର ମିରାକିଲ୍ ଆପଣଙ୍କର ଅନୁଭୂତି ଅଛି, କିଛି କହିବେ କି ସଂକ୍ଷେପରେ?
ହାଇଦ୍ରାବାଦରୁ ମୁଁ ପ୍ରଥମ ଯିବା କଥା କହୁଛି। ମୁଁ ହାଇଦ୍ରାବାଦରେ ପୁଅ ପାଖକୁ ଯାଇଥିଲି। ପୁଅ ପାଖରୁ ପଛିଉଡ଼ା ଠାରୁ ବାବାଙ୍କ ଆଶ୍ରମକୁ ଯିବା ପାଇଁ ପୁଅ ଥ୍ରୀ ଟାୟାର ଟ୍ରେନରେ ଟିକେଟ୍ କରିଥିଲା, କିନ୍ତୁ ସେଟା ୱେଟିଂ ଥିଲା। ଆମେ ଯେତେବେଳେ ପହଞ୍ଚିଲୁ ଆଉ କୌଣସି ଆମର ଉପାୟ ନଥିଲା। ତେଣୁ ଟିଟି କହିଲି, ଟିଟିଙ୍କୁ କହିଲା ପରେ ଟିଟି କ'ଣ ଭାବିଲେ, କିଛି ସମୟ ପଳେଇଗଲେ। ତାପରେ ଆସି କହିଲେ ଯେ ଆପଣଙ୍କୁ 2 ଟାୟାରରେ ମୁଁ ଟିକେଟ୍ ଦେବି, 500 କେତେ ଟଙ୍କା ପଡ଼ିବ। ଆମେ କହିଲି ଯାହା ହଉ ଆପଣ ଆଡ଼ଜଷ୍ଟ କରନ୍ତୁ। ମୁଁ ଦେଖିଲି ସେଠି ବାବାଙ୍କର କିଛି କାମ ଥିଲା, କାରଣ ସେଇ ବଗିରେ ଆମର ଆନ୍ଧ୍ରପ୍ରଦେଶର ଜଣେ ଟାଣୁଆ ମନ୍ତ୍ରୀ ଗୀତା ରେଡ୍ଡି ଅବସର ନା ଯାଉଥିଲେ ଏବଂ ସେଇ ବଗିଟାକୁ ପୋଲିସ କର୍ଡ଼ନ ଭିତରେ ନିଆଯାଉଥିଲା। ଆଗରେ ଏବଂ ପଛରେ ଉଭୟ ଜାଗାରେ ବନ୍ଧୁକ ପୋଲିସ ଦିଆଯାଇଥିଲା। ଆମେ ଯାଇ ବାବାଙ୍କ ଆଶ୍ରମରେ ପୁଟପତିରେ 8:15ରେ ପହଞ୍ଚିଲୁ ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଫୋର୍ ହ୍ୱିଲର୍ ମିଳିଲା, ଯାଉ ବାବାଙ୍କ ଦର୍ଶନ ଭଲ ଭାବରେ କଲୁ। 2 ଦିନ ରହିଲୁ, ବାବାଙ୍କ ପ୍ରସାଦ ପାଇଲୁ ଏବଂ ସେଠି ପ୍ରସାଦ ସୁବିଧା ଦରରେ ମିଳେ, 6 ଟଙ୍କା ଦେଲେ ଗୋଟେ ମିଲ୍ ମିଳେ।
ପରିଚୟ ଦେବେ?
ହଁ, ମୋ ନାଁ ଦେବାଶିଷ ସାହୁ। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଇନ୍ଦୁପୁରର ଆବାହକ ରହିଅଛି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ବର୍ଷ ଶେଷ ହୋଇ ଆସୁଛି ଯେହେତୁ 2022 ଶେଷ ହେଇକି 23 ଚାଲିବ, ଆଉ ଉପରେ ଆପଣଙ୍କର ଆଜି କ'ଣ ପ୍ରୋଗ୍ରାମ୍ ଥିଲା ଆଉ କ'ଣ କ'ଣ ଯେଉଁ ସମ୍ମାନିତ କରାଗଲା, କେଉଁ କେଉଁ ଲୋକଙ୍କୁ ସବୁ ସମ୍ମାନିତ କରାଯାଇଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଗବାନ ସତ୍ୟସାଇଙ୍କର ଏଇ ଡିସେମ୍ବର 25 ମାସ ମସିହାରେ ଡିସେମ୍ବର 25 ଦିନ ଆମର ବାଳ ବିକାଶ ପିଲାମାନଙ୍କୁ ନେଇ ଏକ ଭବ୍ୟ କାର୍ଯ୍ୟକ୍ରମ କରାଯାଏ, ଯାହାକି 2 ବର୍ଷ ହେବ କରୋନା ପାଇଁ ଆମର 2020 ଏବଂ 21ରେ ଆମେ ଉକ୍ତ କାର୍ଯ୍ୟକ୍ରମ କରିପାରିନଥିଲୁ। ଯାହା ହେଉ ପ୍ରଭୁଙ୍କ ଦିବ୍ୟ କୃପା, ଆମେ ଏଇ ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିବାର ବିଶେଷ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସାଇରାମ।
Thank you. ପରିଚୟ ଦେବେ?
ମୋ ନାଁ ହେଉଛି ଡମ୍ବରୁଧର ବିଶ୍ୱାଳ। ମୁଁ ଅଳପୁଆ ଭଜନ ମଣ୍ଡଳୀ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ଆବାହକ ଅଛି।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଆମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି।
ବିଗତ 2 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଉ ଆମର ଯେଉଁ ଭାଇକି ଆମେ ସମ୍ମାନିତ କଲୁ ଅଳୁପୁଆର, ସେ ଜଣେ ପରୋପକାରୀ ଏବଂ ଅଳୁପୁଆ ହାଇସ୍କୁଲର ସେ ଜଣେ କିରାଣୀ ଥିଲେ ଏବଂ ତାଙ୍କ ଜୀବନ କାଳ ଭିତରେ ସେ ବହୁତ କାର୍ଯ୍ୟ କରିଛନ୍ତି। ଆମ ଅଳୁପୁଆର ଯେଉଁ ମେଡ଼ିକାଲ ହେଇଛି, ତାଙ୍କର ଅବଦାନ ବହୁତ ଅଛି। ଆମର ଟେଲିଫୋନ୍ ଏକ୍ସଚେଞ୍ଜ ଗୋଟେ ହେଇଛି, ସେଥିରେ ତାଙ୍କର ଅବଦାନ ଅଛି। ଆମର ହାଟଟା ବନ୍ଦ ହେଇଯାଇଥିଲା, ସେ ପୁନର୍ଗଠନ ପୁଣି ପୁନର୍ଜୀବିତ କରିବାକୁ ତାଙ୍କର ମଧ୍ୟ ଅବଦାନ ଅଛି। ଏବଂ ଆମର ବହୁତ ସାମାଜିକ ସଂଗଠନ ଅଛି ଆଉ ଆଧ୍ୟାତ୍ମିକ ସଂଗଠନ ଅଛି। ସେ ଆଧ୍ୟାତ୍ମିକ ସଂଗଠନରେ ସକ୍ରିୟ ଭାବେ କାର୍ଯ୍ୟ କରନ୍ତି। ସେ ଜଣେ ଅଣରାଜନୈତିକ ଦଳ ହେଲେ ମଧ୍ୟ ସବୁ ସଂଗଠନରେ ତାଙ୍କର ସକ୍ରିୟ ଭୂମିକା ଥାଏ।
ଧନ୍ୟବାଦ।
ଓ ପ୍ରସାଦ ସେବନ କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।